ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାସ୍ତବିକ ଆମେ ଯେତେବେଳେ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ହଉ, ସେତେବେଳେ ଆମର କେତେ ଗୁଡ଼ିଏ ନିୟମ ରହିଛି ଯେ ଆମେ ପାକତ୍ୟାଗ ଇତ୍ୟାଦି ଯେଉଁ କରାଯାଇଛି ବା ଦେବନୀତି ପାକତ୍ୟାଗ ଏଗୁଡ଼ା କରିବାର, ଯଦ୍ୟପି କେହି କେହି କହନ୍ତି ସେଠି ଗୋଟେ ଧର୍ମୀୟ ଭାବନା ସହିତ ଯୋଡ଼ା ହେଇଛି, କିନ୍ତୁ ଧର୍ମୀୟ ଭାବନା ଥିଲେ ମଧ୍ୟ ଗୋଟେ ବୈଜ୍ଞାନିକ କାରଣ ବି ଅଛି।
ହୁଁ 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 ଆଚ୍ଛା।
ସେ ବୈଜ୍ଞାନିକ କାରଣଟାକୁ ଯେହେତୁ ଆମେ ଯିଏ ଇଣ୍ଟେଲିଜେନ୍ସ ମାସ୍ ଯେଉଁମାନେ ଅଛନ୍ତି, ମାନେ ବୁଦ୍ଧିଜୀବୀ ମାନେ, ସେମାନେ ବୈଜ୍ଞାନିକ କାରଣଟାକୁ ସେମାନେ ଗ୍ରହଣ କରିବେ, କିନ୍ତୁ ସାଧାରଣ ଲୋକକୁ ବୈଜ୍ଞାନିକ କାରଣଟା ଯଦି ଆମେ କହିବା ତାହେଲେ ସେମାନେ ଗ୍ରହଣ କରିବା ପାଇଁ ପ୍ରଶ୍ନ, କାରଣ ସେଇଟା ଗ୍ରହଣ କରିବା ପାଇଁ କ୍ଷମତା ନଥିବ।
ହୁଁ ହୁଁ
ସେତେବେଳେ ଆମର ଧର୍ମୀୟ ଭାବନା ସହିତ ସେଇଟା ଭର୍ତ୍ତି କରାହେଇଛି।
ଆଚ୍ଛା।
ତେଣୁ ଆମର ଧାର୍ମୀୟ ଭାବନା ଭିତରେ ବା ଯେତେ ସବୁ ରିଚୁଆଲ୍ସ ଅଛି ବା ଯାହା ଅଛି, ତାର ବିହାଇଣ୍ଡରେ ଗୋଟେ ସାଇଣ୍ଟିଫିକ୍ ରିଜନ୍ ଅଛି। ବାସ୍ତବିକ ଏଇ ଯେଉଁ ସୂର୍ଯ୍ୟପରାଗ ହଉ, ଚନ୍ଦ୍ରଗ୍ରହଣ ହଉ, ତେଣୁ ସେଇଥିପାଇଁ ଆମର ରଖାହେଇଛି ଯେ ପାକତ୍ୟାଗ ବୋଲି, ଦେବନୀତି ନିଷେଧ ଏବଂ ପାକତ୍ୟାଗ।
ହୁଁ
ପାକତ୍ୟାଗ ଅର୍ଥାତ୍ ସେଇ ଯେଉଁ ଆପଣ ଗ୍ରହଣ ଯେତେବେଳେ ଲାଗିବ, ଲାଗିବାର 8 ଘଣ୍ଟା ପୂର୍ବରୁ ଯେଉଁ ପାକତ୍ୟାଗ କରିବାର ଗୋଟେ କାରଣ ଅଛି।
ହୁଁ ହୁଁ
ଆମେ କହୁ ଯେ ଯଦି ଇଏ ଗୋଟେ ମାନେ ଅନ୍ଧାର ଆଲୋକର ଗୋଟେ ଖେଳ ହିଁ ଥାଇପାରେ, କିଛି ଆପତ୍ତି ନାହିଁ।
ହୁଁ ହୁଁ
କିନ୍ତୁ ଆପଣ ଦେଖିବେ ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଏକ ସରଳରେଖା ରହିଲେ, ସେତେବେଳେ ଚନ୍ଦ୍ର ମଝିରେ ରହିଲେ ବା ଯେଉଁ ଚନ୍ଦ୍ରଙ୍କ ଛାଇଟା ପୃଥିବୀରେ ପଡ଼ିବାରୁ ଚନ୍ଦ୍ର ଦେଖାଯାଉନାହାନ୍ତି ବୋଲି କହୁଛେ, ଆମେ ଯାହା କହୁଛେ ସେଠି।
ହୁଁ ନାଇଁ, ଆପଣ ବୁଝାଉଛନ୍ତି ଠିକ ଅଛି, କିନ୍ତୁ ଯେମିତି ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ କହୁଛନ୍ତି ହେତୁବାଦୀ, ମୋ ସହିତ ଦେବେନ୍ଦ୍ର ସୁତାର ମଧ୍ୟ ଷ୍ଟୁଡିଓରେ ଅଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ବୁଝିବାକୁ ଚାହିଁବୁ ପ୍ରକୃତରେ କ'ଣ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ପାକ ତ୍ୟାଗ ନିଷେଧ ନିହାତି ଦରକାର, ଦେବନୀତି ନିହାତି ଆବଶ୍ୟକତା ରହିଛି? କାହିଁକି ନା ବିଜ୍ଞାନ ଗୋଟେ ପଟେ କଥା କହୁଛି ଏବଂ ଧର୍ମୀୟ ଭାବନା ମଧ୍ୟ ଅନ୍ୟପଟେ।
ପଚାରିବି। ମୁଁ ଗୋଟିଏ ଛୋଟିଆ ପ୍ରଶ୍ନ ଖାଲି ପଚାରୁଛି ପ୍ରଦୀପ ବାବୁଙ୍କୁ ଯେ ଗ୍ରହଣଟି କଣ ଟିକେ ବୁଝେଇ ଦିଅନ୍ତୁ ଆମକୁ ଶାସ୍ତ୍ର ଅନୁସାରେ।
ହୁଁ ହୁଁ ହୁଁ
ଗ୍ରହଣରେ କଣ ହୁଏ? ଛାଇ ଆଲୁଅ ପଡେ ନା ତାକୁ ରାକ୍ଷସ ଗିଳିଯାଏ? ସେତିକି ଗୋଟିଏ କଥା କହିଦେଲେ ବାକି ସବୁ ଉତ୍ତର ମନକୁ ଆସିଯିବ।
ଶ୍ରୀଯୁକ୍ତ ଆଚାର୍ଯ୍ୟ।
ନାଇଁ, ଶୁଣନ୍ତୁ, ରାକ୍ଷସ ଗିଳିବା ଯୋଉ ଏଇଟା ଯୋଉ ରହିଛି, ଏଗୁଡ଼ାକ ହେଉଛି କ'ଣ ଗୋଟେ ପୌରାଣିକ ଆଖ୍ୟାୟିକା।
ହୁଁ
ତା ସହିତ କିନ୍ତୁ ପୌରାଣିକ ଆଖ୍ୟାୟିକା ଏବଂ ଆଷ୍ଟ୍ରୋଲୋଜି ବା ଜ୍ୟୋତିଷ ଶାସ୍ତ୍ର ଭିତରେ ଦେଖିଲେ ଟିକେ ପାର୍ଥକ୍ୟ ରହିଛି।
ହୁଁ
ରାକ୍ଷସ ଗିଳୁନି,
ଘଟଣା କଣ ଘଟୁଛି ଟିକେ କୁହନ୍ତୁ
ହୁଁ ଏ ଗ୍ରହଣଟି କ'ଣ?
ବାସ୍ତବିକ ଆମେ ଗୋଟେ ଯୋଉ ରାହୁ ବା
ଦର୍ଶକଙ୍କୁ, କୁହନ୍ତୁ କଣ ଘଟୁଛି,
ଗ୍ରହଣରେ କାହିଁକି ଆମେ ଖାଇବାନି?
କେତୁ ବୋଲି ଏ ଯୋଉ
ଗ୍ରହଣ କହିଲେ କଣ ଘଟୁଛି,
ଗ୍ରହଣରେ ଆମେ କାହିଁକି ଠାକୁର ପୂଜା
ଶୁଣନ୍ତୁ,
ଏତିକି ସିମ୍ପଲ ଜିନିଷ କୁହନ୍ତୁ ଆପଣ।
କରିବାନି? ଶ୍ରୀଯୁକ୍ତ ଆଚାର୍ଯ୍ୟ, ଟିକେ ଭଲ ଭାବେ ଦର୍ଶକଙ୍କୁ ବୁଝେଇ ଦିଅନ୍ତୁ ତ।
ଗ୍ରହଣ କହିଲେ କଣ?
ହୁଁ
ଗ୍ରହଣ ହଉଛି ଆପଣଙ୍କର ଯୋଉ ଚନ୍ଦ୍ରଙ୍କୁ ନ ଦେଖି ପାରୁଛେ ଆମେ, ଯୋଉ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟେ ସରଳରେଖା ରହୁଛନ୍ତି ନା, ଏବଂ ଯୋଉ ବୈଜ୍ଞାନିକ ସିଦ୍ଧାନ୍ତ ଅନୁସାରେ ଯାହା ଅଛି,
ସେଇଟା ସାର୍ କୋଉ ଶାସ୍ତ୍ରରେ ଲେଖା ହେଇଛି?
ହୁଁ
କୋଉ ଶାସ୍ତ୍ରରେ ସାର୍ ଲେଖା ହେଇଛି
ଜ୍ୟୋତିଷରେ ମଧ୍ୟ ସେଇ କଥା ହିଁ କହୁଛି।
ହୁଁ
ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ସରଳ ରେଖାରେ ରୁହନ୍ତି?
କିନ୍ତୁ ପୁରାଣରେ ଆଜ୍ଞା ଆପଣ ଶୁଣନ୍ତୁ, ନା ନାଇଁ, ଚନ୍ଦ୍ର ସୂର୍ଯ୍ୟଙ୍କର ଗ୍ରହଣ ନୀତି
କୋଉ ଶାସ୍ତ୍ରରେ ଲେଖା ହେଇଛି ଯେ ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ସରଳ ରେଖା ରୁହନ୍ତି ବୋଲି?
ହୁଁ
ଶୁଣନ୍ତୁ
କୁହନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, କୁହନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ।
ଆଜ୍ଞା, କୋଉ ଶାସ୍ତ୍ର ଲେଖା ହେଇଛି? ଆପଣ ସୂର୍ଯ୍ୟ ସିଦ୍ଧାନ୍ତ ଆଦି ଶାସ୍ତ୍ର ଦେଖୁନାହାନ୍ତି, ଜ୍ୟୋତିଷ ଶାସ୍ତ୍ର ଦେଖୁନାହାନ୍ତି। ଶୁଣନ୍ତୁ, ଆପଣଙ୍କର ଯୋଉ ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ଯୋଉ ଗୋଟେ ସରଳରେଖା
ନା, ସେଠି କୋଉଠି ଲେଖା ହେଇନି ଏ କଥାଟା, କୋଉଠି ଶାସ୍ତ୍ରରେ ଲେଖା ହେଇନି ଆଜ୍ଞା, ଏଇଟା ବିଜ୍ଞାନ କହିଛି।
ଜ୍ୟୋତିଷ ଶାସ୍ତ୍ର କଣ କହୁଛି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ରହୁଛନ୍ତି ବୋଲି
ଜ୍ୟୋତିଷ ଶାସ୍ତ୍ର କଣ କହୁଛି?
କିଏ କହିଲା?
କାହିଁକି ନା ବିଜ୍ଞାନ କହୁଛି କି ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ କହୁଛନ୍ତି ବିଜ୍ଞାନ ଦେଖିବା କି?
ଆପଣ ଶୁଣନ୍ତୁ, ଯଦି ଜ୍ୟୋତିଷ ଶାସ୍ତ୍ର
କୁହନ୍ତୁ।
ଆଜ୍ଞା, ଜ୍ୟୋତିଷ ଯୋଉ କହୁଛନ୍ତି ଜ୍ୟୋତିଷ ଶାସ୍ତ୍ର ଲେଖା ହେଇନି ବୋଲି, ତାହେଲେ ଯୋଉଦିନ ଗ୍ରହଣ ଲାଗୁଛି ଆଜି, ମାନେ ଯୋଉଦିନ ଗ୍ରହଣ ଲାଗିବ ସେଦିନ ଏଇ ପର୍ଟିକୁଲାର ଟାଇମରେ ଗ୍ରହଣ ଲାଗିବ ଏବଂ ଟାଇମରେ ସମ୍ପୂର୍ଣ୍ଣ ପୂର୍ଣ୍ଣଗ୍ରାସ ଅଛି, ଟାଇମରେ ଛାଡ଼ିବ, ଏଗୁଡ଼ାକ ଗୋଟେ ଟାଇମ ଲେଖା ହେଇଛି ନା ନାହିଁ?
ଶୁଣନ୍ତୁ, ଆପଣ ସେ କଥା ନୁହନ୍ତି, ଗୋଟିଏ
ଗୋଟେ କାଲକୁଲେସନ ହେଇଛି ନା ନାହିଁ? ସେଠି
କିନ୍ତୁ ବିଜ୍ଞାନ ତାକୁ
ପ୍ରଶ୍ନ ଆପଣ
ଗୋଟେ ସାଇନ୍ସ କାମ କରୁଛି ନା ନାହିଁ?
ମାନୁନି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ
ସରଳ
ଆମେ ତାକୁ କ'ଣ ଅସ୍ୱୀକାର
ଠିକ କଥା କହୁଛନ୍ତି, ଜ୍ୟୋତିଷ ଶାସ୍ତ୍ରରେ
ରେଖାରେ
କରିପାରିବା?
ଲେଖା ଅଛି
ଲେଖା ହେଇଛି।
ସେ ନା
ତ, କିନ୍ତୁ ସେ ସମୟରେ ଖାଦ୍ୟ ଖାଇଲେ କଣ ହବ? ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ କୁହନ୍ତୁ।
ଯଦି ବିଜ୍ଞାନ ମାନ
ହୁଁ
ନାଇଁ, ମୋର ତ ଗୋଟେ ସରଳ ପ୍ରଶ୍ନ ଯେ ଯୋଉ ଗ୍ରହଣଟା କଣ ଯଦି ବୁଝେଇଦେବେ। କୌଣସି ଶାସ୍ତ୍ରରେ ଲେଖା ହେଇନି ଯେ ସେମାନେ ସରଳ ରେଖାରେ ରହିଲେ ଗ୍ରହଣ ହୁଏ ବୋଲି। ପ୍ରକୃତରେ ସେଇଟା ବିଜ୍ଞାନ କହିଛି ଯେ ସରଳ, କିନ୍ତୁ ପ୍ରଥମରୁ ତ ଶାସ୍ତ୍ରରେ ଲେଖା ହେଇଛି ଗୋଟେ କଥା ଯେ ପୃଥିବୀ ସ୍ଥିର, ସୂର୍ଯ୍ୟ ତା ଚାରିପଟେ ବୁଲୁଛି।
କିଏ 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 କିଏ? ନାଇଁ ନାଇଁ ନାଇଁ, ଆପଣ ଶୁଣନ୍ତୁ, ଆପଣ ଆଜ୍ଞା ଦେଖନ୍ତୁ, ଯୋଉ ଜ୍ୟୋତିଷ ଶାସ୍ତ୍ର କହୁଛନ୍ତି, ଜ୍ୟୋତିଷ ଶାସ୍ତ୍ର ସେ ଗୋଟେ ସାଇନ୍ସ।
ହୁଁ। ନାଇଁ, ସେଇଟା ମୁଁ କେବେ ମାନିବିନି।
ଆପଣଙ୍କର ଯୋଉ ଗ୍ରହ ନକ୍ଷତ୍ର ମାନଙ୍କ ଯୋଉ ଗତିବିଧିକୁ,
ଜ୍ୟୋତିଷ ଶାସ୍ତ୍ର ଜମା ବି ସାଇନ୍ସ ନୁହେଁ ଆଜ୍ଞା। ସାଇନ୍ସ କୁହନ୍ତୁ ନାହିଁ, ସେଇଟା ଭୁଲ କଥା କୁହନ୍ତୁ ନାହିଁ।
ହୁଁ
ବିଜ୍ଞାନ ହଉଛି ଯେତେବେଳେ ପରୀକ୍ଷା କରି ପ୍ରମାଣ କରିପାରିବା, ସେଇଟା ହଉଛି ବିଜ୍ଞାନ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଯୋଉ ଫଳି ଶୁଣନ୍ତୁ, ଆପଣଙ୍କର ଭବିଷ୍ୟତ
ଆପଣ ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଆପଣ ଟପିକ
ନାଇଁ, ଆଉ ଯଦି
ନାଇଁ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଟିକେ କ୍ଲାରିଟି କରନ୍ତୁ, ଆପଣ
ବାହାରକୁ ଯାଆନ୍ତୁ। ଗୋଟିଏ ମିନିଟ, ମତେ ଗୋଟିଏ ମିନିଟ କହିବାକୁ ଦିଅନ୍ତୁ।
ଆଜ୍ଞା।
ଜ୍ୟୋତିଷ ଶାସ୍ତ୍ର ଧର୍ମୀୟ ଭାବନାକୁ ବିଶ୍ୱାସ କରୁଛନ୍ତି ନା ଆପଣ ବିଜ୍ଞାନକୁ ବିଶ୍ୱାସ କରୁଛନ୍ତି?
ନାଇଁ, ବିଶ୍ୱାସ କଥା ଅଲଗା। ଗୋଟିଏ ପ୍ରଶ୍ନ ଜ୍ୟୋତିଷ ମହାଶୟଙ୍କୁ ଯେ ଗ୍ରହଣ କହିଲେ କଣ ବୁଝୁଛି, ସେ ଆଜି ଟିକେ ବୁଝେଇ ଦିଅନ୍ତୁ ଆମର ଦର୍ଶକ ମାନଙ୍କୁ।
ଆମେ ଗୋଟେ ଛୋଟ ବ୍ରେକ୍ଟେ ନେଇଯିବା। ବର୍ତ୍ତମାନ କମାଣ୍ଡ ଆସୁଛି, ଗୋଟେ ଛୋଟ ବ୍ରେକ୍ ନେବା, ତାପରେ ଆଲୋଚନାକୁ ଫେରିବା। ଛୋଟ ବ୍ରେକ୍।